ଆଜିର ଭିଡ଼ିଓରେ ଜାନ୍ମା ସିଏମ୍ କିଷାନ ଯେନ୍ ନୂଆଁଖାଇ ଦିନ ଅଗଷ୍ଟ 28 ତାରିଖ ମିଲବାକେ ଯାଉଛେ, ସେନ ଯେନ୍ ଚାଷୀମାନେ 2000 ଟଙ୍କା ପାଇବେ ଆଉ ଭୂମିହୀନ ଚାଷୀମାନେ 12,500 ଯେନ୍ ପାଇବେ। ଦେଖୁନ୍, ଆସୁନ୍ ଜାନ୍ମା ଯେ ଆପଣ କେନ୍ତା କରି ଆପଣଙ୍କର ନାଁ ଚେକ୍ କରିବେ। ଦେଖୁନ୍, ଆପଣ ଇନ ଯେତେବେଳେ କ୍ଲିକ୍ କରିବେ, ଇନ ହିତାଧିକାରୀ ତାଲିକା ଅଛି। ହିତାଧିକାରୀ ତାଲିକାରେ କ୍ଲିକ୍ କରିଦେବେ ଯେତେବେଳେ ଆପଣ ତଳକୁ ଆସିବେ, ଇନ ପିଏମ୍ କିଷାନ ଆଉ ସିଏମ୍ କିଷାନ ଅଛି। ତ ଆପଣ ସିଏମ୍ କିଷାନ ଚେକ୍ କରବା ଅଛି ତ ସିଏମ୍ କିଷାନରେ କ୍ଲିକ୍ କରିବେ। ଆଉ ସିଏମ୍ କିଷାନରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣ କେନ୍ତା ଗୋଟେ ଆଇବା ଯେନ କି ଆପଣଙ୍କ ଡିଷ୍ଟ୍ରିକ୍ଟ କାଣା, ଆପଣଙ୍କ ବ୍ଲକ୍ ଆଉ ଆପଣଙ୍କ ଜିପି ସିଲେକ୍ଟ କରିନେବେ। ଦେଖୁନ୍, ମୁଇଁ ଜାଣବାର୍ ଲାଗି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି ବଲାଙ୍ଗୀର ଆଉ ବ୍ଲକଟା ସିଲେକ୍ଟ କରିନେଲି ବଲାଙ୍ଗୀର। ଆଉ ଦେଖୁନ୍, ଜିପି ମୁଇଁ କେନ୍ସି ବି ଗୋଟେ ଜିପିକେ ଆପଣ ଜାଣବାର୍ ଲାଗି ସିଲେକ୍ଟ କରିନେଲି, ଦେଖୁନ୍ ବରକାନ। ତ ଇନ ଯେତେବେଳେ ଭ୍ୟୁରେ କ୍ଲିକ୍ କରମି, ଭ୍ୟୁରେ କ୍ଲିକ୍ କଲା ପରେ ଗୋଟେ ପିଡିଏଫ୍ ଓପନ୍ ହେବା। ହେଲା, ପିଡିଏଫ୍ ଓପନ୍ ହେଲା ଯେତେବେଳେ ଦେଖିବେ ଏଇଟା ଯେ ଦେଖୁନ୍, SMF ଆସିଛେ ଆଉ ଗୋଟେ LH ଆସିଛେ। ମାନେ SM ମାନେ ଯାର 5 ଏକର ଜମିନ ଭିତରେ ଅଛି, ସେ ଚାଷୀମାନେ ଏଇଟା ଯେତେ ରେଜିଷ୍ଟ୍ରେସନ୍ କରୁଛନ୍ ବୋଲେ ଏଇଟା ଇ ଲିଷ୍ଟରେ ତାଙ୍କର ନାଁ ହେବା। ଆଉ ଯେନ୍ମାନେ ଭୂମିହୀନ LH ମାନେ ଲ୍ୟାଣ୍ଡଲେସ୍, ମାନେ ସେମାନଙ୍କ ଇ LH ଚିହ୍ନ ଇ ପିଡିଏଫ୍ରେ ତାଙ୍କର ନାଁ ଆଇବା। ତ ସେମାନେ ତାଙ୍କର ନାଁ ଇ ପିଡିଏଫ୍କେ ଓପନ୍ କରିକି ନାଁ ଖୋଜୁ, ଯଦି ପିଡିଏଫ୍ରେ ତାଙ୍କର ନାଁ ଅଛି ବୋଲେ ସେମାନେ ପଇସାଟା ପାଇପାରିବେ।